ଶାଲିନ.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ନୂଆ ଶୈଳୀର ଖିରୀ ତିଆରି କରିବା, ଯାହାକୁ ବିଶେଷ କରି ଥଣ୍ଡା ଥଣ୍ଡା ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ଏ ଅତି ସୁଆଦିଆ ଖିରୀ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 1.5 ଲିଟର କ୍ଷୀର, ଲୋ ଫ୍ୟାଟ୍ ଫୁଲ୍ ଫ୍ୟାଟ୍ କେଉଁ ବି କ୍ଷୀରକୁ ନେଇପାରିବେ। ତା ସହିତ 2 ମୁଠା ବାସୁମତୀ ଚାଉଳକୁ ବତୁରେଇ ନେଇଛି ପାଣିରେ ଅଧା ଘଣ୍ଟା ପାଇଁ। ଗୋଟେ ବାଉଲ୍ କିମ୍ବା 100 ଗ୍ରାମର ନେଇଯାଇଛି ଚିନି, କିମ୍ବା ସ୍ୱାଦ ଅନୁସାରେ କମ୍ ବେଶୀ ବି କରିପାରିବେ। ତା ସହିତ କିଛି କାଜୁ ଆଉ ଆଲମଣ୍ଡକୁ ହାଲକା ଖାଲି ବ୍ରାଉନ୍ କଲର୍ ଆସିବା ଯାଏଁ ଘିଅରେ ଭାଜି ନେଇଛି। 15 ଖଣ୍ଡ ଆଲମଣ୍ଡକୁ ହାଲକା ଗରମ ପାଣିରେ ବତୁରେଇ ନେଇଥିଲି 15-20 ମିନିଟ୍ ପାଇଁ। ତାପରେ ତାକୁ ଆରାମସେ ସେଥିରୁ ଚୋପା ବାହାରି ଯାଇଥାଏ ଆଉ ନରମ ବି ହେଇଯାଇଥାଏ। 8-10 ଖଣ୍ଡ କାଜୁକୁ ବି ସେମିତି ପାଣିରେ ବତୁରେଇ ନେଇଥିଲି। ତା ସହିତ ପିସ୍ତାକୁ ମଧ୍ୟ 10-12ଟି ପିସ୍ତାକୁ ପାଣିରେ ବତୁରେଇ ନେଲା ପରେ ତାର ଚୋପାକୁ କାଢ଼ି ନେଇଛି। କିଛି ନେଇଯାଇଛି କେଶର, ବହୁତ ବଢ଼ିଆ କଲର୍ ଆସିବା ସହିତ ବାସ୍ନା ବି ଦେଇଥାଏ କ୍ଷୀରିରେ। 4-5ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚି ନେଇଛି। ଆଉ ତା ସହିତ ନେଇଯାଇଛି କଷ୍ଟାର୍ଡ଼ ପାଉଡ଼ର, ମିଲ୍କ ମେଡ଼୍ ନେଇଛି କିମ୍ବା ଆପଣ ମିଠାଇ ମେଡ଼୍ ବି ନେଇପାରିବେ। ବହୁତ ବଢ଼ିଆ ଟେଷ୍ଟ, ପୁରା ରିଚ୍ ଆଉ କ୍ରିମି ଟେଷ୍ଟ ଲାଗିଥାଏ କ୍ଷୀରିରେ। କିମ୍ବା ଆ ଜାଗାରେ ଚାହିଁଲେ ଆପଣ ମିଲ୍କ ପାଉଡ଼ର ନହେଲେ ତ ଅମୁଲକୁ ହାଲକା ଗରମ ପାଣିରେ ନହେଲେ ତ କ୍ଷୀରରେ ଫେଣ୍ଟିକି ବି ଦେଇପାରିବେ। ଆଉ ତା ସହିତ ନେଇଯାଇଛି ଅଳ୍ପ ଟିକେ ଲୁଣ। ତ ଏବେ ପ୍ରଥମେ ବତୁରେଇ ରଖିଥିବା ଚାଉଳକୁ ପୁରା ଭଲ ଭାବରେ ଧୋଇକି ତାକୁ ବ୍ଲେଣ୍ଡିଂ ଜାରରେ ଦେଇଦେଲା ପରେ ତା ସହିତ ବତୁରେଇ ରଖିଥିବା ଆଲମଣ୍ଡ, କାଜୁ, ପିସ୍ତା ଏସବୁକୁ ଦେଇଦେବା। ପିସ୍ତାକୁ ମୁଁ କିଛି ରଖିଦେଇଛି ବଳେଇକି, ପରେ ପୁଣି ଗାର୍ନିସିଂ ପାଇଁ ୟୁଜ୍ କରିବି। ଆଉ ତା ସହିତ କଞ୍ଚା କ୍ଷୀର କିମ୍ବା ସିଝା ଥଣ୍ଡା କ୍ଷୀର ଦେଇଦେବା ଆବଶ୍ୟକ ଅନୁସାରେ। ଏଠି ମୁଁ ପାଖାପାଖି ଅଧା କପ୍ ଦେଇଦେଉଛି। ଆଉ ସବୁ ଜିନିଷକୁ ଦେଇକି ଗ୍ରାଇଣ୍ଡ କରିଦେବା, କିନ୍ତୁ ମନେ ରଖନ୍ତୁ ପୁରା ଚିକଣ ଭାବରେ ପେଷ୍ଟ କରିବେନି, ଯେମିତିଆ ଖଦଡ଼ା ରହିବ ସେମିତିଆ ହିଁ ଗ୍ରାଇଣ୍ଡ କରିନେବେ। ତା ସହିତ ଆଉ ଅଧା କପ୍ କ୍ଷୀରରେ 2 ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇକି ଫେଣ୍ଟି ନେବା ଭଲ ଭାବରେ, ଯେମିତି କିଛି ବି ସେଥିରେ ଆଣ୍ଟ ଜିନିଷ କିମ୍ବା ମୁଣ୍ଡା ହେଇକି ନ ରୁହେ। ଆଉ ମନେ ରଖନ୍ତୁ କଷ୍ଟାର୍ଡ଼ ପାଉଡ଼ର ପାଇଁ କ୍ଷୀର ସବୁବେଳେ ପୁରା ଥଣ୍ଡା ହେଇଥିବା ଦରକାର, କଞ୍ଚା ହେଉ କିମ୍ବା ସିଝା କ୍ଷୀର। ତ ଏଠି ଦେଖିପାରୁଛନ୍ତି ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ରେଡ଼ି କରିନେଲେ କ୍ଷୀରି ବନେଇବା ପୂର୍ବରୁ। ତ ବଳକା କ୍ଷୀରରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଉପରେ ତାକୁ ବସେଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ କିଛି ସମୟ ଫୁଟେଇ ନେବା। ତ 5-7 ମିନିଟ୍ ଫୁଟେଇ ନେଲା ପରେ ଏବେ ଏଥିରେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ଖଦଡ଼ା ଚାଉଳ। ଆଉ ଯେହେତୁ ଏଇଟା ବହୁତ ଜଲ୍ଦି ଆଣ୍ଟ ହେଇଯାଇଥାଏ ଚାଉଳ ଦେଲା ପରେ, ତେଣୁ ଦେଲା ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏମିତିଆ ଭଲସେ ତାକୁ ଫେଣ୍ଟି ନେବେ ଯେତିକି ସବୁ ଆଣ୍ଟ ଜିନିଷ ଥିବ। ତାପରେ ତାକୁ ହାଫ୍ କଭର୍ କରିକି ଲୋ ଫ୍ଲେମ୍ରେ ହିଁ ସେମିତିଆ ମଝିରେ ମଝିରେ ଗୋଳେଇ ଗୋଳେଇ କିଛି ସମୟ ପାଇଁ ପୁଣି ଫୁଟେଇ ନେବା। ତ ଏବେ ଏଠି ଫୁଟିବାର ହୋଇଯାଇଛି ଆଉ 20 ମିନିଟ୍। ଆଉ ଆପଣ ଏଠି ଦେଖିପାରୁଛନ୍ତି ଚାଉଳରେ ଦାନା ବିଲକୁଲ ବି ଆଉ କଞ୍ଚା କିମ୍ବା ଧଳା ନାହିଁ, ବଢ଼ିଆ ସେ ପୁରା ସିଝିକି ପୁରା କ୍ଲିଅର୍ କିମ୍ବା ଟ୍ରାନ୍ସଲୁସେଣ୍ଟ ହେଇଯାଇଛି। ଏମିତି ହେବା ନିହାତି ଦରକାର, ନହେଲେ ଏମିତି ହାତରେ ଚାପିକି ଆପଣ ଦେଖିବେ ଯଦି ବଢ଼ିଆ ସେ ପୁରା ମିଶି ଯାଉଥିବ ଆରାମସେ, ତାମାନେ ଜାଣିବେ ଯେ ପରଫେକ୍ଟଲି ସିଝି ଯାଇଛି। ନହେଲେ ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ପାଇଁ ଭଲ ଭାବରେ ସିଝେଇ ନେବେ ଏମିତି ନ ହେବା ଯାଏଁ। ତ ଏବେ ଆମେ ଏଥିରେ ବାକି ଜିନିଷକୁ ଆଡ଼୍ କରିନେବା। ତ ପ୍ରଥମେ ମୁଁ ଏଠି ଦେଇଦେଉଛି ଚିନି। ମୁଁ ଏଠି ମିଡ଼ିୟମ୍ ମିଠା ତିଆରି କରିବି, ତେଣୁ 100 ଗ୍ରାମର ଦେଉଛି। ଆପଣ ଚାହିଁଲେ ଆଉ ଟିକେ କମ୍ କିମ୍ବା ବେଶୀ ବି କରିପାରିବେ, ଯେତିକି ଚାହିଁବେ। ତା ସହିତ ଦେଇଦେଉଛି 2 ପିଞ୍ଚ ଲୁଣ, ମିଠାକୁ ବାଲାନ୍ସ କରିଥାଏ। ଭାଜି ରଖିଥିବା କାଜୁ, ଆଲମଣ୍ଡ, ଗୁଜୁରାତିର ଗୁଣ୍ଡ, କେଶର, ମିଲ୍କ ମେଡ୍ କିମ୍ବା ମିଠାଇ ମେଡ୍ ଦେଇଦେବେ। ଏଠି ମୁଁ ଦେଇଦେଉଛି ପାଖାପାଖି 250 ml। ଯଦି ଅଛି ୟାକୁ ଦେବେ ନିହାତି, ନହେଲେ ତ ଯେମିତି କହିଥିଲି ଯେ ମିଲ୍କ ପାଉଡ଼ର କିମ୍ବା ଅମୁଲକୁ ବି ଫେଣ୍ଟିକି ଦେଇପାରିବେ। ଆଉ ତା ସହିତ ଗୋଳେଇ ରଖିଥିବା କଷ୍ଟାର୍ଡ଼ର ଏ ଲିକ୍ୱିଡ଼ ବି ଆମେ ଏଥିରେ ଦେଇଦେବା ସବୁ। ତାପରେ ସବୁ ଜିନିଷକୁ ଗୋଳେଇ ନେବା କିଛି ସମୟ ପାଇଁ ଲୋ ଫ୍ଲେମ୍ରେ। ତ ଇଏ ବି ଏଠି ଆଉ 5 ମିନିଟ୍ ପାଇଁ ଫୁଟି ଯାଇଛି। ତ ଟୋଟାଲ୍ 30ରୁ 35 ମିନିଟ୍ ଭିତରେ ଆରାମସେ ଖିରୀ ଆମର ତିଆରି ହେଇଯାଇଥାଏ। ଆଉ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି ଆଉ କେତେ ସୁନ୍ଦର କଲର୍ ବି ଆସିଛି, ଲାଇଟ୍ ବ୍ରାଉନ୍ ୟେଲୋ ଏମିତିଆ କଲର୍ ମିଶିକି, ଆଉ ତା ସହିତ ବହୁତ ବଢ଼ିଆ ବାସ୍ନା ବି ଏଥିରୁ ଆସୁଛି। ଆଉ ଏତିକି ହିଁ କନସିଷ୍ଟାନ୍ସି ରଖିବେ, କାରଣ ଫ୍ରିଜ୍ରେ ପୁଣି ରଖିଲା ପରେ ନହେଲେ ଇଏ ଆଉ ଟିକେ ଅଧିକା ବହଳିଆ ବି ହେଇଯାଇଥାଏ। ତ ଇଏ ବି ଏଠି ଆମର ବିଲକୁଲ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ଗୋଟେ ସର୍ଭିଂ ବାଉଲକୁ ଢାଳିକି ଟିକେ ସଜେଇ ନେବା। ତ ଆପଣ ଦେଖିପାରୁଛନ୍ତି ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ସହିତ କିଛି କେଶର ଦେଇ ୟାକୁ ସଜେଇ ନେଲା ପରେ ଆମର ଏ ସୁନ୍ଦର ସ୍ପେଶିଆଲ ଖିରୀ କିମ୍ବା ସାହି ଖିରୀଟି କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ପରଫେକ୍ଟ କଲର୍ ବି ଆସିଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆକୁ ଆପଣ ଏମିତିଆ ହାଲକା ଗରମ ଥିବ ଖାଇପାରିବେ, ନହେଲେ ତ ଫ୍ରିଜ୍ରେ ଅଧା ଘଣ୍ଟା ଘଣ୍ଟେ ପାଇଁ ରଖିନିଅନ୍ତୁ ଆଉ କାଢ଼ିଲା ପରେ ୟାର ଟେଷ୍ଟ ଆହୁରି ବଢ଼ିଯାଇଥାଏ, ଆହୁରି ମଜା ଲାଗିଥାଏ ଖାଇବା ପାଇଁ। ତେବେ ଯେକୌଣସି ପୂଜା ହଉ, ସ୍ପେଶାଲ ଅକେଜନ୍ ହଉ, ଏମିତିଆ ଘରେ ଆକୁ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।